ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ସେ କଣ କଲା ନା, ଏଇ ଗାଈଟି ଏଇ ମହାବରେ ପଡ଼ିଗଲା। ଦେଖିପାରୁଛ? ଏଇ ଛବିରେ କଣ ହଉଛି? ଏଇ ଛବିରେ କଣ ହଉଛି ଦେଖ। ବାଘ ଅଛି, ଆଉ କିଏ ଅଛି? ବଉଳା ଗାଈ ଅଛି। ତୁ କାଇଁ ଗୋଡରେ କଣ କଣ କହୁଛୁ? ଆଁ? ହଉ, ସେ କଣ ହେଲା ନା, ଏ ଦି ଜଣ ଏଠି କଣ ହଉଛନ୍ତି? କଥାବାର୍ତ୍ତା ହଉଛନ୍ତି। କଣ ହେଲା ନା, ବାଘ କହିଲା, "ବଉଳା, ମୁଁ ଆଜି ତୋତେ ଖାଇବି।" ବାଘ କଣ କହିଲା? "ବଉଳା, ମୁଁ ତୋତେ ଆଜି ଖାଇବି।" ବଉଳା କହିଲା, "ବାଘ ମାମୁଁ," ବଉଳା କଣ କହିଲା? "ବାଘ ମାମୁଁ, ମୋ ଛୁଆ ଫେରିବା ବାଟକୁ ଚାହିଁଥିବ।" କିଏ କହୁଛି? ଗାଈ କହୁଛି ବାଘକୁ, ମୋ ଛୁଆ ମୋ ଫେରିବା ବାଟକୁ ଚାହିଁଥିବ, ସେ ଭୋକିଲା ରହିଥିବ, ମୁଁ ତାକୁ କ୍ଷୀର ଦେଇକି ଫେରି ଆସିଲେ ମତେ ଟିକେ ଛାଡ଼ିଦିଅ। ସେ କଣ କହୁଛି? ମୁଁ ଯିବି, ମୋ ଛୁଆକୁ କ୍ଷୀର ଦେଇକି ଫେରି ଆସିବି, ତମେ ଟିକେ ରୁହ। ଆଁ, ଏଇଠି କଣ ହେଲା ନା, ବାଘ କଣ କଲା? ତା କଥା ମାନିକି ତାକୁ ଛାଡ଼ିଲା। ହଁ, କଣ କଲା ନା, ଛୁଆ ଭୋକିଲା ରହିଥିବା କଥା ଶୁଣି ବାଘ ମନରେ ଦୟା ହେଲା। ଦୟା ହେଲା। ସେ କଣ କଲା ନା, ବଉଳା କଥାରେ ରାଜି ହୋଇ ତାକୁ ଛାଡ଼ିଦେଲା। ବଉଳା ବାଛୁରୀଟିକୁ କ୍ଷୀର ଦେବାକୁ ନିଜ ଘରକୁ ଫେରିଗଲା। କଣ କଲା ନା, ସେ ତା ଘରକୁ ଫେରିଗଲା। ଆଉ ଏଠି କଣ ହେଲା ନା, ଦେଖ, ବଉଳା କଣ କରୁଛି? ତା ଛୁଆକୁ କ୍ଷୀର ଦଉଛି। ହେଲା, କଣ ହେଲା ନା, ବଉଳା ଘରକୁ ଫେରିଲା, ତା ଛୁଆକୁ କ୍ଷୀର ଖୁଆଇଲା। ଛୁଆ ଠାରୁ ଦୂରେଇ ଯିବା କଥା ଭାବି ଆଖିରୁ ଲୁହ ବୋହିଗଲା। ସେ ସ୍ନେହରେ ତା ବାଛୁରୀକି ମଧ୍ୟ ଚାଟି ପକେଇଲା। କଣ କଲା ନା, ତା ବାଛୁରୀକି ସ୍ନେହରେ ସିଏ ଚାଟି ପକେଇଲା। କିଏ ଚାଟି ପକେଇଲା ରେ? ବଉଳା। ବଉଳା ଚାଟି ପକେଇଲା। ଏଇଠି କଣ ହେଲା ନା, ପୁଣି ଗାଈ ତା କଥା ମାନିଲା। ଗାଈ ତା କଥା ମାନିକି ଫେରି ଆସିଛି ନା ଫେରି ଆସିନି? ହଁ। ବଉଳା କଣ କହିଲା? ବଉଳା ସତ୍ୟ ରକ୍ଷା କଲା କରି ବାଘ ପାଖକୁ ଫେରି ଆସିଲା। ବଉଳା ଦେଖିଲା ବାଘ ଘର, ବାଘର ମନ ବଦଳିଗଲା। ସେ କହିଲା, "ତୁ ତୋ କଥା ରଖିଥିବାରୁ ମୁଁ ଭାରି ଖୁସି ଅଛି।" କିଏ କହିଲା? ବାଘ କହିଲା, "ତୁ ତୋର କଥା ରଖିଥିବାରୁ ମୁଁ ବହୁତ ଖୁସି ଅଛି, ମୁଁ ଆଉ ତୋତେ ଖାଇବି ନାହିଁ।" କିଏ କହୁଛି? ବାଘ। ବାଘ କହୁଛି, ମୁଁ ତୋତେ ଆଉ ଖାଇବି ନାହିଁ, ତୁ ଏବେ ତୋ ଛୁଆ ପାଖକୁ ଫେରିଯା। କିଏ କହିଲା? ବାଘ କହିଲା, ମୁଁ ତୋତେ ଆଉ ଖାଇବି ନାହିଁ, ତୁ ଏବେ ତୋ ଛୁଆ ପାଖକୁ ଫେରିଯା। ସେ ଫେରି ଯାଉଛନ୍ତି। ଏଇ ଚିତ୍ରରେ କଣ ଦେଖୁଛ ରେ? ଏଇ ଚିତ୍ରରେ ବାଘ ଜଙ୍ଗଲକୁ ଯାଉଛି। ବଉଳା ଗାଈ, ବାଘ, ବଉଳା ଗାଈ ଜଙ୍ଗଲକୁ ଯାଉଛି, ଆଉ ବାଘ କୁଆଡେ ଯାଉଛି? ହଁ, ବାଘ ବଉଳାକୁ ନ ଖାଇ ତା ନିଜ ବାଟରେ ଚାଲିଗଲା। ବଉଳା ଖୁସିରେ ତା ଛୁଆ ପାଖକୁ ଫେରିଗଲା। ସେ ଦେଇଥିବା କଥା ରଖିଥିବାରୁ ନିଜ ଜୀବନ ଫେରି ପାଇଲା। କିଏ ଫେରି ପାଇଲା ରେ? ବାଘ। ବାଘ ଖାଇଥାନ୍ତା ଗାଈକୁ କି ନା ନାଇଁ? ସେ ଯୋଉ ତା କଥା ଦେଇଥିଲା, ତା ସତ୍ୟ ରକ୍ଷା କଲାଠୁ ବାଘ ତାକୁ ଖାଇଲା ନାହିଁ। ତାହେଲେ ସେ ତା ସତ୍ୟ ରକ୍ଷା କଲା କିଏ? ଗାଈ ତା ସତ୍ୟ ରକ୍ଷା କଲା, ସେଥିପାଇଁ ସେ ତାକୁ ଆଉ ଖାଇଲା ନାହିଁ। ତାହେଲେ ତାଳି ମାର, ବଢିଆ।